ମାହାଙ୍ଗା ଗଣହତ୍ୟା ମାମଲାରେ ଜେଲ୍ ଗଲା ଅଭିଯୁକ୍ତ ଶିବ ସାହୁ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ କରାଯାଇଥିଲା ହାଜର। ଏପଟେ ଶିବଙ୍କ ପତ୍ନୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କଲେ ମୃତ ଅଲେଖ ସାହୁଙ୍କ ଶଳା। ଲାଲଗଡ଼ରେ ପୁଣି ହେଲା ଏୟାର ଷ୍ଟ୍ରାଇକ୍। ଛତିଶଗଡ଼ ସୁକମା ଜଙ୍ଗଲରେ ମାଓବାଦୀ ଶିବିରରେ ଡ୍ରୋନ୍ ଯୋଗେ ବୋମା ମାଡ଼ ଅଭିଯୋଗ। 50ରୁ ଅଧିକ ବୋମା ମାଡ଼ କରାଯାଇଥିବା ଅଭିଯୋଗ କଲେ ମାଓ ସଂଗଠନ। କୋଭିଡ ମୃତ୍ୟୁକୁ ଲୁଚାଉ ନାହିଁ ଭାରତ। WHO ରିପୋର୍ଟକୁ ଭାରତ ସରକାର ଅଟକାଇଥିବା ନେଇ ନ୍ୟୁୟର୍କ ଟାଇମ୍ସର ରିପୋର୍ଟକୁ ଖଣ୍ଡନ। ଭୁଲ ପଦ୍ଧତିରେ ମୃତ୍ୟୁ ହିସାବ ହୋଇଥିବାରୁ ଆପତ୍ତି ଜଣାଇଥିଲା ନୂଆଦିଲ୍ଲୀ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକାର ବଡ଼ ବୟାନ। କହିଲା, ସରିବନି ଯୁଦ୍ଧ, ବର୍ଷ ଶେଷ ଯାଏଁ ଜାରି ରହିବ। ଯୁଦ୍ଧ ଜାହାଜ ଧ୍ୱଂସ ହେବା ପରେ ପ୍ରତିଶୋଧ ପରାୟଣ ହେଲା ରଷିଆ। ପୁଣି ଥରେ କିଭ୍ ଓ ପଶ୍ଚିମ ୟୁକ୍ରେନ୍ରେ ଘନ ଘନ ଆକ୍ରମଣ କଲା ରୁଷ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି। ଭୁବନେଶ୍ୱର ଫରେଷ୍ଟ ପାର୍କ, ବିମାନବନ୍ଦର ଏବଂ ବିଜେଡି କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ।